କେନ୍ଦ୍ରାପଡ଼ାରୁ ଏଥର ଲଢ଼ିବେ କି ଅନୁଭବ? କେନ୍ଦ୍ରାପଡ଼ାରେ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ସାଂସଦ ଅନୁଭବ ମହାନ୍ତିଙ୍କ ସମ୍ବୋଧନ ପରେ ଏହି ଆକଳନ ଜୋର ଧରିଛି। କେନ୍ଦ୍ରାପଡ଼ାରେ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ସମ୍ବୋଧନ ବେଳେ ଅନୁଭବ କହିଥିଲେ ଯେ ମୋ ଅଭିଯାନ ଆଜିଠାରୁ ଆରମ୍ଭ ହେଲା। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ଆମେ ତାହା ପାଳନ କରିବୁ। ଆମେ କାମ କରୁଛୁ। ମୁଁ ନବୀନଙ୍କ ଜଣେ ସୈନିକ। ଯାହା ବି କାମ ଦିଆଯିବ ତାକୁ ଭଲ ଭାବେ କରିବି। ଅନୁଭବ କହି ଭାଷଣ ପରେ ସେ କେନ୍ଦ୍ରାପଡ଼ାରୁ ଏଥର ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ଜୋର ଧରିଛି।
ମୁଁ ହେଉଛି ନବୀନ ବାବୁଙ୍କର ଜଣେ ସୈନିକ, ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ। ବିଜୁ ଜନତା ଦଳ ପାଇଁ ଏବଂ ଆମ ଓଡ଼ିଶାର ଉନ୍ନତି ପାଇଁ ନବୀନ ବାବୁ ମୋତେ ଯେକୌଣସି ଦାୟିତ୍ୱ ଆଜି ପର୍ଯ୍ୟନ୍ତ ଦେଇଛନ୍ତି, ମୁଁ ତାକୁ ଭଲ ଭାବରେ କରିବାକୁ ଚେଷ୍ଟା କରିଛି। ଆଗକୁ ଯେଉଁ ଦାୟିତ୍ୱ ବି ଦେବେ, ମୁଁ ତାକୁ ଭଲ ଭାବରେ ନିଭାଇବାକୁ ଚେଷ୍ଟା କରିବି।